ହରି ଓମ୍। ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହରି ଓମ୍, ନମସ୍କାର। ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ, ଆମର ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯିବା 13 ଫେବୃଆରୀ 2026 ର ରାଶିଫଳ ବିଷୟରେ ଆମେ ଜାଣିବା। ଆଜି ଦୈନିକ ରାଶିଫଳ ଭିତରେ 13 ଫେବୃଆରୀ 2026 ରାଶିଫଳ ଜାଣିବା। ପ୍ରଥମେ ଯିବା ଆମେ ପଞ୍ଚାଙ୍ଗ ବିଷୟରେ ଜାଣିବା। ଆଜିର ପଞ୍ଚାଙ୍ଗ କଥା କହିବା। କୁମ୍ଭ ଏକ ଦିନ, ଆଜି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, 13 ଫେବୃଆରୀ 2026, ଫାଲ୍ଗୁନ 13 ଦିନ, ଶୁକ୍ରବାର, କୁମ୍ଭ ସଂକ୍ରାନ୍ତି ଆଜି ରହିଛି। ଏକାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଅଦ୍ୟ ବିଛା, ଧନୁ ରାଶି ଓ ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଘାତଚନ୍ଦ୍ର ରହିଛି, ଘାତବାର ରହିଛି। ରାହୁକାଳ ରହିଛି 10ଟା 34ରୁ 12ଟା ମଧ୍ୟ, ମଧ୍ୟାହ୍ନ 12ଟା ମଧ୍ୟ। ତୁଳା, କୁମ୍ଭ ରାଶି ପୁରୁଷଙ୍କର ଏବଂ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର ରହିଛି। ତ ଆମେ ଯିବା ଆଜି ଦିନର ରାଶିଫଳ ବିଷୟରେ ଜାଣିବା। ଆମେ ପ୍ରଥମେ ଯିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ଜାଣି ନିଅନ୍ତୁ। ସମସ୍ତ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦିନର ଶୁଭାଶୁଭ ଫଳଫଳ। ପ୍ରଥମେ ଯିବା ଆମେ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ନବମୀ ଚନ୍ଦ୍ର ରହିଛନ୍ତି। ଆପଣ ଭାଗ୍ୟ ଧର୍ମ ଆପଣଙ୍କୁ ଆଜି ସାଥ ଦେବ। ଉଚ୍ଚଶିକ୍ଷାରେ ଆପଣଙ୍କର ଉନ୍ନତି ଯୋଗ ରହିଛି। ଆପଣଙ୍କର ବ୍ୟବସାୟରେ ଲାଭବାନ ରହିଛି। ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ଆପଣ ସଫଳତା ଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି ଏବଂ ଧନ ପ୍ରାପ୍ତି, ଧନଧାନ୍ୟ ବୃଦ୍ଧି ପାଇବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିବ। ଦୂରଯାତ୍ରା କରିପାରନ୍ତି ଏବଂ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ତାଙ୍କ ବିଦ୍ୟାର୍ଥୀରେ ସଫଳତା ହେବେ ଏବଂ ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଥିବେ, ମେଷରାଶି ବ୍ୟକ୍ତି ବିଶେଷ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଆପଣଙ୍କର ପ୍ରତିକାର ନିମିତ୍ତ ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଟିକେ ଅସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ ସେମାନେ ବଗଳା ଦେବୀଙ୍କୁ ପୂଜା କରନ୍ତୁ କିମ୍ବା ମଙ୍ଗଳଙ୍କର ମନ୍ତ୍ର ସ୍ଥାପନ କରନ୍ତୁ। ଓಂ ଭୌମାୟ ନମଃ ବା ଓಂ ଅଙ୍ଗାରାୟ ନମଃ, ଏଇ ମନ୍ତ୍ରକୁ ଆପଣ ପାଠନ କରନ୍ତୁ। 108 ବାର କରନ୍ତୁ, 54 କରନ୍ତୁ, 27 କରନ୍ତୁ, ନହେଲେ 11 ଥର କରନ୍ତୁ। ଓಂ ଭୌମାୟ ନମଃ, ଓಂ ଭୋବାୟ ନମଃ। ସ୍ନାନ ପରେ ଏ ମନ୍ତ୍ରକୁ ପାଠନ କରନ୍ତୁ। ଆଜି ଦିନଟି ଆପଣଙ୍କର ଯେଉଁମାନେ ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଶୁଭ ଫଳ ରହିବ। ପରେ ପରେ ଯିବା ଆମେ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନର ଶୁଭ। ଅଷ୍ଟମୀ ଚନ୍ଦ୍ର ରହିଛନ୍ତି। ଆପଣଙ୍କର ଯାନବାହନ କ୍ଷେତ୍ରରେ ଗଲାବେଳେ, ଯାତାୟାତ ସମୟରେ, ଦୂରଯାତ୍ରାକୁ ଯାତ୍ରା କଲାବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଆପଣଙ୍କର କୌଣସି ସ୍ଥାନରେ ଆଜି ଆଘାତ ଲାଗିପାରେ, ପୀଡ଼ା ପାଇପାରନ୍ତି, କଷ୍ଟ ଭୋଗ ରହିପାରେ। ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆଜି ଦୁଃଖ ରହିଛି, ମୃତ୍ୟୁବତ ପୀଡ଼ା ରହିଛି, କଷ୍ଟ ରହିଛି। ଯେଉଁମାନେ ବିବାହିତ, ସେମାନେ ଶ୍ୱଶୁର ଘର ସାଙ୍ଗରେ ଆପଣ ଦ୍ୱନ୍ଦ୍ୱ ହୋଇପାରେ। ଆପଣଙ୍କ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ଆକ୍ସିଡେଣ୍ଟାଲ ଯୋଗ ରହିଛି। ନିଜର ଚେଷ୍ଟା ଫଳରେ କର୍ମକ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ମହିଳାମାନଙ୍କର ଯେକୌଣସି କ୍ଷେତ୍ରରେ ମାନି ମୋକଦ୍ଦମାରେ, କୋର୍ଟ କଚେରୀରେ ମଧ୍ୟ ଆଜି ଆପଣଙ୍କର କୌଣସି ନା କୌଣସି ଅଶୁଭ ଫଳ ରହିଛି। ବ୍ୟବସାୟରେ ଆପଣଙ୍କର ଉନ୍ନତି ଯୋଗ ରହିବ। କୌଣସି ବିପରୀତ ପରିସ୍ଥିତିରେ ମୁକାବିଲା କରିପାରନ୍ତି। ମହିଳାମାନେ ଚିନ୍ତିତ ହେବେ। ଛାତ୍ରଛାତ୍ରୀ ପରିଶ୍ରମ ଦ୍ୱାରା ସଫଳତା ଅର୍ଜନ କରିବେ, ଲାଭ କରିବେ। ପରେ ପରେ ଯିବା ଆମେ ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଆପଣଙ୍କର ବୃଷ ରାଶି ଶୁକ୍ରଙ୍କର ମନ୍ତ୍ର ପାଠନ କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଭଲ ରହିବ। ଆପଣ ସଫା ବସ୍ତ୍ର ପରିଧାନ କରନ୍ତୁ। ଆପଣ ଛୋଟ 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 ଝିଅକୁ କିଛି ମିଷ୍ଟାନ୍ନ ଆପଣ ମିଷ୍ଟା, ଶ୍ଵେତ ମିଷ୍ଟା ଆପଣ ପ୍ରଦାନ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଭଲ ରହିବ। ଶୁକ୍ରଙ୍କ ମନ୍ତ୍ର ଯଦି ପାଠନ କରନ୍ତୁ ବି ଆପଣ ବହୁତ ବଢ଼ିଆ ରହିବ। ଆପଣଙ୍କ ଦିନ ପାଇଁ ଆଜି ଶୁଭମୟ ରହିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ତା ଦେହରେ ସେ ସଫଳତା ହେବେ। ଧଳା କଲର୍ର ଆପଣ ଯେକୌଣସି ଜିନିଷ ୟୁଜ୍ କରନ୍ତୁ। 6 ସଂଖ୍ୟା ୟୁଜ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିଛି 6। କଲର୍ ରହିଛି, ରଙ୍ଗ ରହିଛି ଆପଣଙ୍କର ମେଟାଲିକ୍ ହ୍ୱାଇଟ୍। ଆପଣଙ୍କର ଶୁଭ ସଂଖ୍ୟା ରହିଛି 6। ଆପଣ ଏଇ ଦିନକୁ ଆପଣ ଶୁକ୍ରଙ୍କର ହିମକୁନ୍ଦ ମୂଳାଳୟ ପାଇଁ ଦୈତ୍ୟାନାଂ ପରମଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନ ଭାର୍ଗବ ପ୍ରଣମ୍ୟାମ୍। ଇଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳଫଳ। ପରେ ଯିବା ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ। ମିଥୁନ ରାଶି ସପ୍ତମ ଚନ୍ଦ୍ର ରହିଛନ୍ତି। ତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଜି ପ୍ରେମ ସମ୍ପର୍କ ଅଧିକ ବଢ଼ିବ। ପାରିବାରିକ ଶାନ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନେ ବ୍ୟବସାୟ କରୁଥିବେ, ଯେଉଁମାନେ ବାଣିଜ୍ୟ କରୁଥିବେ, ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଭଲ। ଆଜି ଆପଣଙ୍କର ଯେକୌଣସି କୌଣସି ଧନ ଆଗମନ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ଲାଭବାନ ହେବେ। ଆପଣ ପାରିବାରିକ ସୁଖ ଶାନ୍ତି ପାଇବେ।
ଯେହେତୁ ଆପଣଙ୍କର ମିଥୁନ ରାଶି ସପ୍ତମ ଚନ୍ଦ୍ର, ସପ୍ତମେ ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗ ମଧ୍ୟ ଆପଣ ମିଳିପାରେ, ଲାଭ ହେଇପାରିବେ। ଆପଣ କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ପାରିବାରିକ ସୁଖ ଶାନ୍ତି ପାଇଁ ମାନସିକ ଅଶାନ୍ତି ଦୂର ହେବ। ପିଲାମାନଙ୍କର ଆପଣ ମହିଳାମାନେ ଆନନ୍ଦରେ ଆଜି କାଳାତିପାତ କରିବେ, ତାଙ୍କ ଜୀବନ ବିତେଇବେ ଏବଂ ଶିକ୍ଷାର୍ଥୀମାନେ ଉନ୍ନତି କରିବେ, ତାଙ୍କ ପାଠ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ପରେ ପରେ ଯିବା ଆମେ କର୍କଟ ରାଶି, ଷଷ୍ଠ ଚନ୍ଦ୍ର। ଆଜି ଆପଣଙ୍କର ଷଷ୍ଠ ଚନ୍ଦ୍ର ହେଇଥିବା କାରଣରୁ ଆପଣ ବନ୍ଧୁ ଲାଭ କରିବେ, ଆପଣ ବନ୍ଧୁତ୍ୱରୁ ଆପଣ ଲାଭ କରିବେ ଏବଂ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଯୋଗ, ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ବୃଦ୍ଧି ପାଇବ। ସାମାଜିକ ମାନ ସମ୍ମାନ ଆପଣ ବୃଦ୍ଧି ପାଇବ। ଅକସ୍ମାତ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ପାଇବେ। ମହିଳାମାନେ ତୀର୍ଥଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଭବାନ କରିପାରନ୍ତି। ଆମର ଯେଉଁମାନଙ୍କର ରହିଛି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଓಂ ଦଧିଶଙ୍କ ତୁଷାରେଭ୍ୟଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶସ୍ନ ଭକ୍ତଂ ସର୍ମମୁକୁଟ ଭୂଷଣମ। ଏବଂ ଚନ୍ଦ୍ରଙ୍କର ଭୁବନେଶ୍ୱରୀ ଦେବୀଙ୍କୁ ଓಂ ଭୁବନେଶ୍ୱରାୟ ଭୁବନେଶ୍ୱରୀ ଦେବୀଭ୍ୟଂ ନମଃ ଯଦି ଆପଣ ପାଠନ କରୁଛନ୍ତି 11 ବାର, ତ ଆପଣଙ୍କ ପାଇଁ ଦିନଟି ଶୁଭ ରହିବ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 2। ଆପଣଙ୍କର ଶୁଭ ରଙ୍ଗ ରହିଛି ଆପଣଙ୍କର ଧଳା କଲର, ଶ୍ଵେତ କଲର। ପରେ ପରେ ଆମେ ଯିବା ସିଂହ ରାଶି। ସିଂହ ରାଶିର ପଞ୍ଚମ ଚନ୍ଦ୍ର ରହିଛି। ଆପଣଙ୍କ ପ୍ରେମ ଜନିତ, ଆପଣ ସନ୍ତାନ ଜନିତ, ଆପଣ ପ୍ରାରବ୍ଧ କର୍ମରେ ଆଜି ଟିକେ କଷ୍ଟ ରହିଛି, କ୍ଲେଶ ଭୋଗ କରିବେ, କଷ୍ଟ ଭୋଗ କରିବେ। ଅନ୍ୟ କୌଣସି କାର୍ଯ୍ୟରେ ଆପଣ ଯାହା ବି କରିବେ, ତା ଦେହରେ ଆପଣଙ୍କ ଅସଫଳତା ରହିଛି। ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଇବ। ମହିଳାମାନଙ୍କର ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ବିଘ୍ନ ଦେଖା ଦେଇପାରେ। ଅନ୍ୟାନ୍ୟ କ୍ଷେତ୍ର, ସମସ୍ତ କ୍ଷେତ୍ରରେ ଆପଣଙ୍କର କୌଣସି ନା କ୍ଷେତ୍ରରେ ଆପଣଙ୍କ ବିଘ୍ନ ଦେଖାଦେବ। ତ ପରେ ପରେ ଆମେ ଯିବା ପଞ୍ଚମ ଚନ୍ଦ୍ର ରହିଛି। ଯେଉଁମାନଙ୍କର 11 ନକ୍ଷତ୍ର, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, ସିଂହ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ସମସ୍ତଙ୍କ ପାଇଁ ରବିଙ୍କର ମନ୍ତ୍ର ପାଠନ୍ତୁ। ଓಂ ସୂର୍ଯ୍ୟାୟ ନମ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ଘୃଣୀ ସୂର୍ଯ୍ୟାୟ ନମ 11 ଥର ପାଠନ କରନ୍ତୁ। ଲାଲ ରଙ୍ଗ ଜଳ, ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ନମସ୍କାର କରନ୍ତୁ। ନମସ୍କାର ପ୍ରିୟ ସୂର୍ଯ୍ୟ। ଆପଣ ଯଦି ସକାଳୁ ସ୍ନାନ ପରେ ପ୍ରାତଃ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କ ସାମ୍ନାକୁ ଧ୍ୟାନ ଦେଇ ଆପଣ ସୂର୍ଯ୍ୟଙ୍କର 13ଟା ନମସ୍କାର କରୁଛନ୍ତି। ଓಂ ଅଶଶ୍ରୀ ସୂର୍ଯ୍ୟ ମହାଗ୍ରହ ସୁତସ୍ୟ ସୂର୍ଯ୍ୟ ମହାଗ୍ରହସ୍ୟ କାଶ୍ୟପୀୟ ଋଷି ଅନୁଷ୍ଟୁପ ଛନ୍ଦ ଦିବସ ଦିବସାଧିପତି ସୂର୍ଯ୍ୟ ମହାଗ୍ରହ ଦେବତା ସୁପ୍ରତ୍ୟ ବିନିଯୋଗ। ଜବାକୁସୁମಂ ଶଙ୍କାଶಂ କାଶ୍ୟପ୍ୟ ମହାଦୂତଂ ଧାନ୍ତରଂ ସର୍ପପାପଗ୍ନଂ ପ୍ରଣତୋସ୍ମି ଦିବାକରಂ। ଏ ସୂର୍ଯ୍ୟ ମନ୍ତ୍ର ଅଥବା ଓಂ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କ୍ରୀଡ଼ି ହରିହିରଣମେବ ପୁର୍ଧୁତ ଶଙ୍ଖଚକ୍ର। ଓಂ ମିତ୍ରାୟ ନମ, ରବେ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ଅର୍ଚୟ ନମ, ଆଦିତ୍ୟାୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ। ଓಂ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣ ନମଃ। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞାಂ ବଲಂ ବୀଜଂ ତେଜଶେଷଂ ଚ ଜାୟତେ। ଇଏ ମନ୍ତ୍ରକୁ ମଧ୍ୟ ଆପଣ ପାଠନ କରିପାରିବେ। ପରେ ପରେ ଯିବା କନ୍ୟା ରାଶି। ଚତୁର୍ଥ ଚନ୍ଦ୍ର ରହିଛି। ଆପଣ ଋଣ କରିବାରେ ଆପଣଙ୍କର ଯୋଗ ରହିଛି। ଚତୁର୍ଥ ଆପଣ ମାତୃ ଦୁଃଖ ପାଇବେ। ଆପଣ ବିଦ୍ୟା କ୍ଷେତ୍ରରେ ସମସ୍ୟା ରହିବ। ଆପଣ ଯାନବାହନ, ଗୃହରେ ଆପଣଙ୍କର ଅଶାନ୍ତି ଦୃଶ୍ୟ ହେବ। ଆପଣ ଘରରେ ଅଧିକ ଖର୍ଚ୍ଚ କରି ଆପଣ ବ୍ୟୟବୃଦ୍ଧି ହେବେ, ଋଣଗ୍ରସ୍ତ ହେବେ। ଆପଣ ଋଣ କରିବା ପାଇଁ ମନୋନିବେଶ କରିବେ। ନିଜର ସାହସ ଯୋଗୁଁ ଉନ୍ନତି ଯୋଗ ରହିଛି, କିନ୍ତୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ବିରୋଧୀମାନେ ହଇରାଣ କରିପାରନ୍ତି। ବାହନ ଚଳାଇବାରେ ସତର୍କତା ଅବଲମ୍ବନ କରିଛି। କୌଣସି ଯଦି ଦୂରଯାତ୍ରାକୁ ଯାଉଛନ୍ତି, ତା ଦେହରେ ସତର୍କତା ଅବଲମ୍ବନ କରିଛି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଅର୍ଜନ କରିବେ। ତାଙ୍କର ଯେତେ ପରିଶ୍ରମ କରିବେ, ସେଇ ହିସାବରେ ଆପଣ ଫଳଫଳ ପାଇବେ। ଯେଉଁମାନେ ଚିତ୍ରା ନକ୍ଷତ୍ର 14/6, ସେଇମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କୌଣସି ଏକ ଗ୍ରୀନ୍ କଲର୍ ବୁଧଙ୍କ ମନ୍ତ୍ର ପାଠନ କରନ୍ତୁ। ଓಂ ବୁଧାୟ ନମଃ, ଓಂ ବୁଧାୟ ନମଃ ମନ୍ତ୍ର ପାଠନ କରନ୍ତୁ 11 ଥର। ଅଥବା ଆପଣ ପ୍ରିୟଙ୍ଗୁ କଳିକାସମ ରୂପଣଂ ପତିମ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧଂ ପ୍ରଣମ୍ୟାହಂ, ଏ ମନ୍ତ୍ରକୁ ମଧ୍ୟ ପାଠନ କରିପାରିବେ। ପରେ ପରେ ଯିବା ଆମେ ତୁଳା ରାଶି। ତୃତୀୟ ଚନ୍ଦ୍ର ରହିଛି। ଆପଣ ପରାକ୍ରମ ଆପଣ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଛୋଟ ଭାଇ ଭଉଣୀଙ୍କର ଆପଣଙ୍କର ସୁସମ୍ପର୍କ ରହିଛି। ଆପଣଙ୍କର ବ୍ୟବସାୟରେ ଲାଭବାନ ହେବେ। ଆପଣ କମ୍ୟୁନିକେସନ୍, କମ୍ପିଟିସନ୍, ଆପଣଙ୍କର ମୋଟିଭେସନ୍, ଲୋକଙ୍କୁ ପ୍ରଲୋଭିତ କରିବା ପାୱାର ଆପଣଙ୍କ ପାଖରେ ରହିବ। ସେଥିପାଇଁ ଆକସ୍ମିକ ଧନପ୍ରାପ୍ତର ଯୋଗ ମଧ୍ୟ ରହିଛି। ପ୍ରିୟଜନଙ୍କ ସହ ସାକ୍ଷାତ ହେବ। ନିଜର କୌଣସି ପ୍ରିୟଜନ ଯେଉଁଟା ଆପଣଙ୍କୁ ବହୁତ ଦୂରରେ ଥିଲେ, ସମୟ ଆପଣ ଦେଖା ହେଇନଥିଲେ, ଆପଣଙ୍କୁ ଅତି ନିଜର ପାଖରେ ଦେଖା ପାଇ ଆପଣ ଖୁସି ଅନୁଭବ କରିବେ। ଦୂରଯାତ୍ରା କରିପାରନ୍ତି। ସାମାଜିକ ସମ୍ମାନ ବୃଦ୍ଧି ପାଇବ ଆପଣଙ୍କର। ପାରିବାରିକ ଶାନ୍ତି ମିଳିବ। ମହିଳାମାନଙ୍କ ଆନନ୍ଦରେ ସମୟ ଅତିବାହିତ ହେବ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ, ଶିକ୍ଷାରେ ସଫଳତା ଅର୍ଜନ କରିବେ। ଯେଉଁମାନେ କମ୍ପିଟେଟିଭ୍ ଦେଉଥିବେ, ଯେଉଁମାନେ ଶିକ୍ଷାର୍ଥୀ ଥିବେ, ଡକ୍ଟର ଥିବେ, ଏଜୁକେସନ୍ ଲାଇନ୍ରେ ଥିବେ, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଦିନ ରହିଛି ଆଜି ଦିନଟି। ପରେ ପରେ ଯିବା ଆମେ ବିଛା ରାଶି। ଦ୍ୱିତୀୟ ଚନ୍ଦ୍ର ରହିଛି। ଆପଣଙ୍କର ପରିଜନଙ୍କ ସାଙ୍ଗରେ ଟିକେ ଅମାଳିନ ମନମାଳିନ୍ୟ ସୃଷ୍ଟି ହୋଇପାରେ, ଧନ କ୍ଷତି ହୋଇପାରେ, ବ୍ୟୟ ବୃଦ୍ଧି ହୋଇପାରେ, ଖର୍ଚ୍ଚ ହୋଇପାରେ। ଧନର କ୍ଷତି ଯୋଗୁଁ ଆପଣଙ୍କର ଟିକେ ମନ ମାନସିକତା ଚିନ୍ତାଧାରା ଭିତରେ ରହିବେ। ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଷୟ ହେଉଥିବା କାମ ଗୁଡ଼ା ଆପଣ ସବୁ ବ୍ରେକ୍ ହେବ। ପରିଜନ ପିତାମାତାଙ୍କ ସାଙ୍ଗରେ ଆପଣଙ୍କର ଆଜି ସମ୍ପର୍କରେ ଟିକେ ଛିନ୍ନତା ରହିଛି, ପ୍ରୀତିହାନି ଯୋଗ ରହିଛି। ତ ବିଛା ରାଶିମାନଙ୍କର ଏଇ ପୂର୍ଣ୍ଣ ନିର୍ଦ୍ଧାରିତ କାର୍ଯ୍ୟ ସଫଳତା ହେବେ। ଆପଣ ଯେକୌଣସି ପୂର୍ଣ୍ଣ ନିର୍ବାଦିତ ଆଗରୁ ଯଦି ଯେକୌଣସି କାର୍ଯ୍ୟ ଆପଣ ନିର୍ଦ୍ଧାରିତ କରିଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ହେବେ। ବ୍ୟବସାୟିକ ପରିସ୍ଥିତି ସୁଧୁରିଯିବ। ଯେକୌଣସି କାର୍ଯ୍ୟ କରିଥିବେ ଟିକେ କଷ୍ଟ ହେବ, କିନ୍ତୁ ପରେ ପରେ ଆପଣ ସୁଧୁରିଯିବ। ଆର୍ଥିକ ଯୋଜନାରେ ଅର୍ଥ ଯେଉଁ ବିନିଯୋଗ କରିଥିବେ, ସେଥିରେ ଟିକେ ଆର୍ଥିକ ଖର୍ଚ୍ଚ ଅଧିକା ହେବ, ବ୍ୟୟ ବୃଦ୍ଧି ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ। ପାରିବାରିକ ଯୋଗାଯୋଗରେ ଆପଣ ନୂତନ ଯୋଗ ରହିଛି ଏବଂ ଆପଣ ମହିଳାମାନଙ୍କର ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବାର ଯୋଗ ରହିଛି। ପରେ ପରେ ଯିବା ଆମେ ଯଦି ବିଛା ରାଶି କଥା କହୁଛି, 18/8 ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ମଙ୍ଗଳଙ୍କର ମନ୍ତ୍ର ପାଠ କରନ୍ତୁ। ଓମ୍ ଭୌମାୟ ନମ 11 ଥର ପାଠନ କରନ୍ତୁ ଅଥବା ଓମ୍ ଅଙ୍ଗାରାୟ ନମ ପାଠନ କରନ୍ତୁ। ମନ୍ଦାର ଫୁଲ ନେଇ ଆପଣ ଟିକେ ମଙ୍ଗଳ ହନୁମାନଙ୍କ ମନ୍ଦିରରେ ମନ୍ଦାର ଫୁଲ ଟିକେ ଚଢ଼ାନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଇଏ ପ୍ରତିକାର ରହିଥିଲା ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ଆମେ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ। ଜନ୍ମ ଚନ୍ଦ୍ର ରହିଛନ୍ତି। ଜନ୍ମଚନ୍ଦ୍ର ଆପଣଙ୍କର ଆୟ ବୃଦ୍ଧି କରିବ, ଆପଣଙ୍କର ମନ ଚିନ୍ତାଧାରା, ବ୍ୟକ୍ତିତ୍ୱ ଭାବନାକୁ ଉନ୍ନତ ଚିନ୍ତାଧାରା କରିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହେବେ। ଯେକୌଣସି ଧନୁରାଶି କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗର, ମାନେ ଆପଣଙ୍କୁ ଉଚ୍ଚ ପଦ, ଆପଣ ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି, ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ, ସହଯୋଗ ମଧ୍ୟ କରିବେ। ସହଯୋଗ କରି ଆପଣଙ୍କର ପଥ ଉନ୍ନତି ଯୋଗ ରହିଛି। ପରେ ପରେ ଯିବା, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଆପଣ ପାରିବାରିକ ସୁଖ ଶାନ୍ତି ପାଇବେ। ନୂତନ ଯୋଜନାରେ ସଫଳ ହେବେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଶିକ୍ଷା କ୍ଷେତ୍ରରେ ବ୍ୟସ୍ତ ରହିବେ। ଇଏ ଥିଲା ଆମର ଧନୁରାଶି ବ୍ୟକ୍ତି ବିଶେଷ ପାଇଁ। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଦ୍ୱାଦଶ ଚନ୍ଦ୍ର ରହିଛି। ବ୍ୟୟ ରହିବ, ଖର୍ଚ୍ଚ ରହିବ, ମୁଖ୍ୟ ଖର୍ଚ୍ଚ, ହସ୍ପିଟାଲରେ ଭର୍ତ୍ତି ହେବା ଯୋଗ, ମୃତ୍ୟୁବତ ପୀଡ଼ା, ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଯୋଗ ରହିଛି। ଭ୍ରମଣରେ ମଧ୍ୟ ଆପଣଙ୍କର କୌଣସି ଜାଗାରେ ଅପମାନ ହେବେ। ସଭା ସମିତିରେ ଆପଣ ଭାଷଣ ଦେଇ କୌଣସି କଥା କହି ଅପମାନିତ ଯୋଗ ରହିଛି। ଯେଉଁମାନେ ମକର ରାଶି ରହିଛନ୍ତି, ଦ୍ୱାଦଶ ଚନ୍ଦ୍ର କାରଣରୁ ପୀଡ଼ା ପାଇବେ, କଷ୍ଟ ପାଇବେ, ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। ନୂତନ ଯୋଜନାର କୌଣସି ଆରମ୍ଭ କରିପାରନ୍ତି, କିନ୍ତୁ ସେଥିରେ ଦୁଃଖ କରୁଥିବା ଯୋଜନାରେ ଆପଣଙ୍କ ଦୁଃଖ ପାଇବେ, କଷ୍ଟ ପାଇବେ, ଅଶାନ୍ତି ସୃଷ୍ଟି ହେବ, ବ୍ୟୟ ହେବ, ଖର୍ଚ୍ଚ ହେବ, କାର୍ଯ୍ୟ ଗୁଡ଼ାକ ସବୁ ହାନି ଯୋଗ ରହିବ। ଆପଣଙ୍କର ପାରିବାରିକ ଶାନ୍ତି ମଧ୍ୟ ପାଇଁ କୌଣସି ନୂତନ ବନ୍ଧୁଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସୁବିଧାରେ ସମ୍ମୁଖୀନ ହୋଇପାରିବେ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇଏ ଥିଲା ହେଉଛି ମକର ରାଶି ବ୍ୟକ୍ତି ବିଶେଷ ପାଇଁ। କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଏକାଦଶ ଚନ୍ଦ୍ର, ସର୍ବସୁବିଧା ଭବନ୍ତୁ। ଭ୍ରମଣରେ ଆନନ୍ଦ ଭୋଗ ରହିବ, ସମସ୍ତ ପ୍ରକାର ସୁଖ ପାଇବେ। ଆପଣ ଯେକୌଣସି ବିବାହ ଯୋଗ ରହିଛି ଯାହାର, ତ ନିଶ୍ଚିତ ବିବାହରେ ଆନନ୍ଦ ଯୋଗ ପାଇବେ। ବିବାହରେ ଆପଣଙ୍କର ସୁଖ ଖବର ମିଳିବ, ସୁଖବର ଆପଣ ପାଇଁ ଆନନ୍ଦିତ ହେବେ। ଆପଣ ଚାକିରି କ୍ଷେତ୍ରରେ ସୁଖବର ପାଇପାରନ୍ତି। ଆପଣ ବ୍ୟବସାୟରେ ଆପଣଙ୍କର ଶୁଭ ଖବର ମିଳିପାରେ। ଆପଣଙ୍କର ଚାକିରି କ୍ଷେତ୍ରରେ ବିଦ୍ୟାର୍ଥୀମାନେ, ମହିଳାମାନେ ସମସ୍ତ କ୍ଷେତ୍ରରେ ଆଜି ସମସ୍ତ କ୍ଷେତ୍ରରେ ସମସ୍ତ ଦିଗରେ ଆପଣ ଉନ୍ନତି ଯୋଗ ରହିଛି। ଏକାଦଶ ସର୍ବସୁଧା ହୁଅନ୍ତୁ। ସମସ୍ତ ପ୍ରକାର କାର୍ଯ୍ୟ ଆପଣ ସଫଳତା ହେବ। ସମସ୍ତ କାମର ଆୟ ବୃଦ୍ଧି ବଢ଼ିବ, ବ୍ୟୟ କମିଯିବ, ଆର୍ଥିକ ସ୍ଥିତି ସୁଧୁରିଯିବ। ଆପଣ ପରିବାରରେ ସୁଖ ଶାନ୍ତି ଫେରିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରି ଆସି ଶନିଙ୍କର ମନ୍ତ୍ର ପାଠନ କରନ୍ତୁ। ଓಂ ସନ୍ ଶନିଶ୍ଚରାୟ ନମ, ଓಂ ସନ୍ ଶନିଶ୍ଚରାୟ ନମ ଅଥବା ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ, ଏ ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କର ଶନି ମନ୍ଦିରରେ ଟିକେ ଦୀପରେ ରାଶି ତେଲ ଦେଇ କି କଣ୍ଟା କିମ୍ବା ରାଶି ପକେଇକି ଟିକେ ଆପଣ ଆଜି ଶନିଙ୍କ ମନ୍ଦିରରେ ଟିକେ ଆରାଧନା କରନ୍ତୁ। ନୀଳାଞ୍ଜଳଂ ଚୈମ୍ପକ୍ଷଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମୁଦଂ ତଂ ନମାମି ଶନିଶ୍ଚରାୟ ନମ, ଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ପରେ ପରେ ଯିବା ଆମେ ମୀନ ରାଶି। ଦଶମ ଚନ୍ଦ୍ର, ଆପଣ ନିଶ୍ଚିନ୍ତ ରୂପେ କର୍ମକ୍ଷେତ୍ରରେ ପିତାଙ୍କର ସହଯୋଗ ମିଳିବ। ସୁଖପ୍ରଦ ଆପଣଙ୍କ ପାଇଁ ସୁଖ ପାଇବେ, ଧନ ପ୍ରାପ୍ତି ପାଇବେ। ଆପଣ ମୀନରାଶି ବ୍ୟବସାୟୀମାନଙ୍କ, ଯେଉଁମାନେ ବ୍ୟବସାୟୀ କରୁଥିବେ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଯୋଗ ଅଛି, ଲାଭବାନ ଯୋଗ ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିବ। ଆପଣ ଆବଶ୍ୟକତାଠାରୁ ଅଧିକ କାହାରିକୁ ଭଲ ପାଆନ୍ତୁନି, କାହିଁକିନା ଆପଣ ଦୁଃଖ ଦେବା, ଦୁଃଖ ପହଞ୍ଚିବାର ଆପଣଙ୍କର ଅଛି ଯୋଗ ରହିଛି। ତ ଯେକୌଣସି ଲୋକକୁ ଅଧିକ ଭଲ ପାଇବେ, ତାଠୁ ଦୁଃଖ ପାଇବା ଦ୍ୱାରା ଆପଣ ମନରେ କଷ୍ଟ ହେବ। ତ ସେ କାରଣରୁ ହଇରାଣ ମଧ୍ୟ ହୋଇପାରନ୍ତି ଏବଂ ମାନସିକ ଅଶାନ୍ତି ମଧ୍ୟ ମିଳିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଦ୍ୱାରା ଆପଣ ସଫଳ ଅର୍ଜନ କରିପାରନ୍ତି। ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ଆଜି ଦିନଟି ଯେହେତୁ ରହିଛି ଶୁକ୍ରବାର, ଶୁକ୍ରଙ୍କୁ ଆପଣ ଟିକେ କରନ୍ତୁ। ଓଁ ଅସ୍ୟ ଶ୍ରୀ ଶୁକ୍ର ମହାଗ୍ରସ୍ତସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଠବ ଛନ୍ଦ ଅଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ ହିମକୁନ୍ଦ ମୃଣାଳୟ ପାଇଁ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପବିତ୍ରಂ ଭାର୍ଗବಂ ପ୍ରଣମ୍ୟାମ। ଇଏ ମନ୍ତ୍ରଟିକୁ ସମସ୍ତ ବ୍ୟକ୍ତିମାନେ ଆପଣ ପାଠନ କରନ୍ତୁ। ଶୁକ୍ରଙ୍କର ଦିବସ ରହିଛି। ଶୁକ୍ର ଆପଣଙ୍କ ଉପରେ ଆଶୀର୍ବାଦ ରହିଲେ, ଶୁକ୍ର ଶୁଭ ରହିଲେ ତ ଆପଣଙ୍କର ଆଜି ଦିନଟିକୁ ଶୁଭମୟ କରିବେ, ମଙ୍ଗଳମୟ କରିବେ ଏବଂ ଶୁଭ ଆଶୀର୍ବାଦ କରିବେ। ସମସ୍ତ କାର୍ଯ୍ୟକୁ ଅସଫଳତାକୁ ସଫଳତାରେ ପରିଣତ କରି ଆପଣ ଜୀବନକୁ ସୁଖମୟ, ଆନନ୍ଦମୟ କରିବେ। ଆଜି ଶୁକ୍ରଙ୍କ ମନ୍ତ୍ର ପାଠ କରନ୍ତୁ। ଆପଣ କୌଣସି ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ଦାନବମାନଙ୍କର ଗୁରୁ ହେଲେ ମଧ୍ୟ ଲକ୍ଜରିୟସ୍ ବିଦ୍ୱାନ, ଜ୍ଞାନୀ, ଗୁଣୀ, ଚରିତ୍ର କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରନ୍ତି। ଆପଣ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଆଜି ମା ସଦୃଶ ଦୃଷ୍ଟି ରଖନ୍ତୁ। ସମସ୍ତ ମହିଳାଙ୍କୁ ଆପଣ ଆପଣଙ୍କର ସୁଚିନ୍ତିତ ସ୍ୱଭାବନାରେ ମାତୃଭାବ ରଖି, ଭଗ୍ନୀ ଭାବ ରଖି ଆପଣ ଦୃଷ୍ଟି ରଖନ୍ତୁ। ଶୁକ୍ରଙ୍କର ଯଦି ଆପଣଙ୍କ ଉପରେ ଆଶୀର୍ବାଦ ରହୁଛି, ଆଜି ଦିନଟି ଆପଣଙ୍କ ଶୁଭ ରହିବ। ସଫା ସୁତୁରା ଆପଣ ରୁହନ୍ତୁ। ହ୍ୱାଇଟ୍ କଲର୍ ଆପଣଙ୍କର ଡ୍ରେସ୍ ପିନ୍ଧନ୍ତୁ, ସେଣ୍ଟ ଟିକେ ମାରନ୍ତୁ, ଆପଣ ବାହ୍ୟ ସୂଚୀକୁ ସୁଖ ରଖନ୍ତୁ, ଖୁସବୁ ରୁହନ୍ତୁ। ଶୁକ୍ରଙ୍କର ଆପଣଙ୍କର ଉପରେ ଆଶୀର୍ବାଦ ରହିଲେ, ଶୁକ୍ରଙ୍କର ଆପଣଙ୍କ ଉପରେ ମାନେ ଶୁଭ ଦୃଷ୍ଟି ରହିଲେ, ଶୁଭ ରହିଲେ ତ ଆପଣ ଦିନଟି ଶୁଭମୟ ହେବ। କୌଣସି ଛୋଟ ଛୋଟ ବାଳିକାଙ୍କୁ ଯଦି ଶ୍ଵେତ ମିଠା ଆପଣ ପ୍ରଦାନ କରୁଛନ୍ତି, ତ ଆପଣଙ୍କ ପାଇଁ ଶୁକ୍ର ଯଦି ଆପଣଙ୍କର ନିଶ୍ଚିନ୍ତ ରୂପେ ଭଲ ରହିବେ, ଶୁକ୍ର ଉତ୍ତମ ଯୋଗ ରହିଲେ, ଉତ୍ତମ ଦୃଷ୍ଟି ରହିଲେ ଆପଣଙ୍କର ଆଜି ଦିନଟି ଶୁଭମୟ ହେବ, ଶୁଭ ଫଳ ପାଇବେ। ତ ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମର ଏଇ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଫେସବୁକ୍ ପେଜ୍ ଏବଂ ଆମର ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍, ସେୟାର କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣଙ୍କର ଏଇ ରାଶିଫଳ ଆପଣ ଜାଣିବେ। ଆମ ନମ୍ବର ନୋଟ୍ କରନ୍ତୁ, 7008175241। ଆଉ ଗୋଟେ ନମ୍ବର ଅଛି 9078825132। ଏ ନମ୍ବରକୁ ଆପଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓಂ ନମୋ ଭଗବତେ ବାସୁଦେବାୟ ନମଃ।